ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତର ଦୁର୍ଭାଗ୍ୟ କି ଏହାର ଯେଉଁ ପଡ଼ୋଶୀ ରାଷ୍ଟ୍ରମାନେ, ଏମାନେ ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛାଉ ନାହାନ୍ତି। ଏବଂ ମୋଟାମୋଟି ଭାବରେ ଯଦି ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦେଖିବା, ଏଥିରେ ଖୋଲାଖୋଲି ତ ପାକିସ୍ତାନର ସମ୍ପର୍କ ରହିଛି, କିନ୍ତୁ ଚକିତ ସେତେବେଳେ ହେବାକୁ ପଡ଼ିଥିଲା ଯେତେବେଳେ ଏଠାରେ ଚାଇନାର ସମ୍ପୃକ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ମାମଲାକୁ ଦେଖିଲେ ମୋଟାମୋଟି ଭାବରେ ଯେଉଁ ଆତଙ୍କବାଦୀମାନେ ଏଇ ଘଟଣା ଘଟେଇଥିଲେ, ଏମାନଙ୍କର ଖାନ୍ତଲାସି ବେଳେ ପ୍ରାୟ ଦୁଇଟି ଉପକରଣ ମିଳିଛି। ଗୋଟିଏ ହେଲା ସାଟେଲାଇଟ୍ ଫୋନ୍ ଏବଂ ଅନ୍ୟଟି ହେଲା ଅଲ୍ଟ୍ରାସେଟ୍। ସାଟେଲାଇଟ୍ ଫୋନ୍ ମୋଟାମୋଟି ଭାବରେ ହାଇଲି ଏନକ୍ରିପ୍ଟେଡ୍, ଏହା ସାଧାରଣ ତୃତୀୟ ପକ୍ଷ ନଜରକୁ ଆସେ ନାହିଁ। ଏବଂ ଯେମିତିକି ଆପଣମାନେ ହ୍ୱାଟ୍ସଆପ୍ ବ୍ୟବହାର କଲାବେଳେ ଦେଖିବେ, ତଳେ ଲେଖା ହେଇଥିବ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍, ଅର୍ଥାତ୍ ଆପଣ ଦୁଇ ଜଣ କଥା ହେଲା ବେଳକୁ ତୃତୀୟ ଜଣଙ୍କର ଏଥିରେ ଉପସ୍ଥିତି ରହିବ ନାହିଁ ବା ସେ ଜାଣିପାରିବ ନାହିଁ। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ସାଟେଲାଇଟ୍ ଫୋନ୍କୁ ଧରାଯାଇଛି, ଏହି ଫୋନ୍ ଚାଇନାର ହୁଆୱେ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଛି। ଏହି କମ୍ପାନୀ ସାଟେଲାଇଟ୍ ଫୋନ୍ ନିର୍ମାଣ କରିଥାଏ। ସାଟେଲାଇଟ୍ ଫୋନ୍ ଏକ ଅଫଲାଇନ୍ ମାଧ୍ୟମରେ କଥାବାର୍ତ୍ତା କରାଯାଉଥିବା ବେଳେ ଏହାକୁ ଟ୍ରେସ୍ କରିବା ନିଶ୍ଚିତ ପକ୍ଷରେ ବହୁ କାଠିକର ପାଠ। ଆପଣମାନେ ସାଧାରଣ ଟେଲିଫୋନ୍ ବ୍ୟବହାର କରୁଥିବେ ବା ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଥିଲେ ଏହାକୁ ଟ୍ରେସ୍ କରାଯାଇପାରିବ, କିନ୍ତୁ କାଶ୍ମୀର ଭଳି ଦୁର୍ଗମ ଅଞ୍ଚଳରେ ସମ୍ଭବତଃ ଅନଲାଇନ୍ ଫୋନ୍କୁ ବ୍ୟବହାର ନ କରାଯାଇ ହାଇଲି ଏନକ୍ରିପ୍ଟେଡ୍ ଚାଇନା କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଥିବା ସାଟେଲାଇଟ୍ ଫୋନ୍କୁ ବରାମଦ କଲା ପରେ ଜଣାପଡ଼ିଲା କି ଏଇ ଯେଉଁ କମ୍ପାନୀ ଦ୍ୱାରା ଏଇ ଉପକରଣ ନିର୍ମାଣ ହୋଇଛି, ଏହା ଭାରତରେ ନିଷିଦ୍ଧ ବା ବ୍ୟାନ୍ ଲାଗିଯାଇଛି। ଯେହେତୁ ଏଟା ହାଇଲି ଏନକ୍ରିପ୍ଟେଡ୍, ଏହାକୁ ଧରି ଆତଙ୍କବାଦୀମାନେ ପରସ୍ପର ଯୋଗାଯୋଗ କରିଥିଲେ। ଏବଂ ଜାମ୍ମୁ କାଶ୍ମୀରର ଯେଉଁ ଘଞ୍ଚ ଅରଣ୍ୟ ରହି ଏଥିରେ ରାସ୍ତା ପ୍ରାପ୍ତ କରିବା, ସଠିକ୍ ଠିକଣା ଖୋଜିବା, ସମ୍ଭବତଃ ଏଥିପାଇଁ ଏକ ଅଫଲାଇନ୍ ମୋଡ଼ର ଯୋଗାଯୋଗ ଆବଶ୍ୟକତା ରହୁଥିବା ଦୃଷ୍ଟିକୋଣରୁ ଏଭଳି ଉପକରଣ ବ୍ୟବହାର ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା, ଏଠାରେ ଆଉ ଏକ ଉପକରଣ ଯାହାକୁ ଅଲ୍ଟ୍ରାସେଟ୍ ବୋଲି କୁହାଯାଏ, ଏହାକୁ ଚାଇନା ଦ୍ୱାରା ପାକିସ୍ତାନ ଆର୍ମିକୁ ଦିଆଯାଇଥିଲା ଏବଂ ଏହାର କାମ ହେଲା କି ଭାରତର ଯେଉଁ ଟେଲିଫୋନ୍ ନେଟୱାର୍କ ଅଛି, ଏହାକୁ ବାଦ ଦିଆଯାଇ ଯୋଗାଯୋଗ କରାଯାଇପାରିବ। ସମ୍ଭବତଃ ଏହି ଉପକରଣ ମଧ୍ୟ ଯେତେବେଳେ ବରାମଦ ହୋଇଛି, ଏହା ବି ହୁଆୱେ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଛି। ତେଣୁ ମୋଟାମୋଟି ଭାବରେ କୌଣସି ନା କୌଣସି ବାଟରେ ଏଥିରେ ଚାଇନାର ସମ୍ପୃକ୍ତିକୁ ଦେଖାଯାଇପାରିବ। ଚାଇନା ଯଦିଓ ସିଧାସଳଖ ଆତଙ୍କବାଦୀ ପଠାଉ ନାହିଁ, କିନ୍ତୁ ରୀତିମତ ଭାବରେ ପାକିସ୍ତାନ ଆର୍ମିକୁ ଏହାର ସମର୍ଥନ ରହିବା ଏବଂ କାଳକ୍ରମେ ମଡର୍ଣ୍ଣ ଟେକ୍ନୋଲୋଜିକୁ ଯେଉଁଭଳି ଭାବରେ ଚାଇନା ଦ୍ୱାରା ପାକିସ୍ତାନ ଆର୍ମିକୁ ଦିଆଯାଇକି ଏହାକୁ ଆତଙ୍କବାଦୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଭଳି ବାଟ ତିଆରି କରିବା ସମ୍ଭବତଃ ଏକ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ଖାସ କରି ଭାରତ ପାଇଁ। ଆତଙ୍କବାଦୀ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, କେବଳ ଆତଙ୍କ ସୃଷ୍ଟି କରିବା। କିନ୍ତୁ ପାକିସ୍ତାନ କଥା ତ ବୁଝା ପଡ଼ୁଛି, ଚାଇନା ଆପାତତଃ ଯେଉଁଠି ନିରୀହ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସମ୍ଭବତଃ ଏଇଭଳି ଘଟଣାରୁ ନିଜକୁ ଦୂରେଇ ରଖିବା ଉଚିତ। ଏବଂ ଚାଇନା ଉପରେ ଏ ଯେଉଁ ଉପକରଣକୁ ନେଇ ସିଧାସଳଖ ସନ୍ଦେହ ପ୍ରକାଶ କରିବାର ଆଉ ଏକ ଘଟଣା ହେଲା କି ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲା ପରେ ପରେ ବିଶ୍ୱର ଅନେକ ବଡ଼ ନେତା ଏହାକୁ ପ୍ରତିବାଦ କରିଥିଲେ, ଏଥିପାଇଁ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଚାଇନା ଦ୍ୱାରା ଏଯାବତ୍ ଗୋଟେ ସେଇ ଧରଣର ଦୁଃଖ ପ୍ରକାଶ ସାମ୍ନାକୁ ଆସିନାହିଁ। ଏପରିକି ଚାଇନାର ବିଦେଶ ମନ୍ତ୍ରୀ ୱାଙ୍ଗ ୱି ସିଧାସଳଖ ବର୍ତ୍ତମାନ ଯେଉଁ ବୟାନ ଦେଉଛନ୍ତି, ତାଙ୍କ କହିବା କଥା ହେଲା, ଏ ଯେଉଁ ତଦନ୍ତ ଚାଲିଛି ଏଥିରେ ପାକିସ୍ତାନ ମଧ୍ୟ ପୂର୍ଣ୍ଣ ସହଯୋଗ ଦେବା ଉଚିତ ଏବଂ କେଉଁଠି ନା କେଉଁଠି ଏହାକୁ କଥାବାର୍ତ୍ତା ମାଧ୍ୟମରେ କୂଟନୈତିକ ସ୍ତରରେ ସମାଧାନ କରିବାର ଚାପ ଚାଇନା ପକାଉଛି। ଚାଇନାର ବୟାନ ଏମିତି କି ଏଇ ସମ୍ପୂର୍ଣ୍ଣ ଘଟଣାରେ ପାକିସ୍ତାନ ସେନା କେମିତି ବାହାରେ ରହିବେ, କିନ୍ତୁ ଭାରତ ଏବେ ଖୋଲାଖୋଲି ଏହାର ପ୍ରତିବାଦ କରିଛି। ଭାରତ କହିଛି ସେମିତି ହେଇପାରିବ ନାହିଁ, କାରଣ ଏଥିରେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ମିଳିଛି, ଏଥିରେ ଖୋଲାଖୋଲି ପାକିସ୍ତାନର ଖୁଫିଆ ସଂସ୍ଥାର ଯୋଗଦାନ ରହିଛି। କାରଣ ପାକିସ୍ତାନର ଯେଉଁ ISI ରହିଛି, ଖୁଫିଆ ସଂସ୍ଥା ବା ଗୋଇନ୍ଦା ସଂସ୍ଥା, ଏମାନେ ସିଧାସଳଖ ଲସ୍କରେ ତୈବା ସମର୍ଥନ ଜଣାଉଛନ୍ତି। ଏମାନଙ୍କର ସହାୟତାରେ ବିଭିନ୍ନ ପ୍ରକାର ଆତଙ୍କବାଦୀ ଘଟଣା ଘଟାଇବା ପାଇଁ ଲସ୍କର ତୈବାର ସଦସ୍ୟମାନେ ସୁଯୋଗ ପାଉଛନ୍ତି। ଏପରିକି ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରିବା ଭଳି ପ୍ରୋତ୍ସାହନ ଏମାନଙ୍କୁ ଖୁଫିଆ ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ତାହେଲେ ରୀତିମତ ଏ ସମ୍ପୂର୍ଣ୍ଣ ଘଟଣାକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା NIA ହାତକୁ ନେଇଛି। ହାତକୁ ନେବା ପରେ ଗୋଟିଏ ପରେ ଗୋଟିଏ ସାମଗ୍ରୀ ବରାମଦ ହେଉ, ଆତଙ୍କବାଦୀ ମାନଙ୍କର ସନ୍ଧାନ ହେଉ ଏବଂ ଆଗକୁ ଚାଲି ଯେଉଁ ଡିଜିଟାଲ ଫୁଟପ୍ରିଣ୍ଟ କଲେକ୍ସନ ଚାଲିଛି, ବାଲିଷ୍ଟିକ୍ ଆନାଲିସିସ୍ ଚାଲିଛି ଏବଂ ମୋଟାମୋଟି ଭାବରେ ଆପାତତଃ ଏବେ ତ ଜଣାପଡ଼ିଲାଣି କି ଟୋଟାଲ ନେଟୱାର୍କର କେନ୍ଦ୍ରବିନ୍ଦୁ ମୁଜାଫରବାଦ ରହିଥିଲା। ତା ଛଡ଼ା ଯେଉଁ 3 ଜଣ ଆତଙ୍କବାଦୀ ଏଥିରେ ସଂଶ୍ଳିଷ୍ଟ ରହିଥିବା କଥା, ଏଥିମଧ୍ୟରୁ 2 ଜଣ ଯାକ ପାକିସ୍ତାନ ନାଗରିକ। ତା ମଧ୍ୟରୁ ଯିଏ ମୁଖ୍ୟ ଆତଙ୍କବାଦୀ ହାସିମ ମୁସା, ଯିଏକି ଏକଦା ପାକିସ୍ତାନ ସେନାରେ ପାରା କମାଣ୍ଡୋ ରହିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଲସ୍କରେ ତୈବାର ସଦସ୍ୟ ହୋଇ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସମ୍ପୂର୍ଣ୍ଣ ଜଡ଼ିତ, ଏକଥା ସାମ୍ନାକୁ ଆସିଛି। ଏମାନଙ୍କ ଛଡ଼ା ଆଉ ଜଣେ ଅନନ୍ତନାଗର ବାସିନ୍ଦା, ଯିଏକି ମଝିରେ ପାକିସ୍ତାନ ଯାଇ ସେଠାରୁ ପ୍ରଶିକ୍ଷଣ ନେଇ ପୁନର୍ବାର ଫେରି ଏଭଳି ଆତଙ୍କବାଦୀ ଆକ୍ରମଣ ଘଟଣାରେ ନିଜକୁ ସାମିଲ କରିଛି। ତେଣୁ ଏହା ପରେ ପରେ ଅନେକ ଗୁଡ଼ିଏ ପ୍ରମାଣକୁ ଜୁଟ୍ କରାଯାଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନକୁ କେମିତି ସାମ୍ନାକୁ ଅଣାଯିବ ଭାରତ ରୀତିମତ କୂଟନୈତିକ ସ୍ତରରେ ଏହି ପ୍ରୟାସ ମଧ୍ୟ ଆରମ୍ଭ କରିଛି। ସବୁବେଳେ ଚାଇନା ପାକ୍ ଆତଙ୍କବାଦୀଙ୍କୁ ସେମିତି କିଛି ସିଧାସଳଖ ସମର୍ଥନ ନ କଲେ ମଧ୍ୟ ବହୁ ପରୋକ୍ଷ ସମର୍ଥନ ଦେଇଥିବା ଘଟଣା। ଏପରିକି ଜାତିସଂଘରେ ମଧ୍ୟ ଯେତେବେଳେ ବି ପାକିସ୍ତାନ ବିରୁଦ୍ଧରେ କୌଣସି ଘଟଣା ବା ପରିସ୍ଥିତି ଯାଏ, ତାକୁ ସୁରକ୍ଷା ଦେବାର ଦାୟିତ୍ୱ ଚୀନ ନିଜ ହାତକୁ ନେଇଥାଏ। ତା ଛଡ଼ା ଚାଇନାର ସବୁଠାରୁ ଜଟିଳ ପ୍ରସଙ୍ଗ ହେଲା କି ପାକ୍ ଅଧିକୃତ କାଶ୍ମୀରରେ ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରର ନିର୍ମାଣ ଚାଇନା କରିଛି, ସମ୍ଭବତଃ ଏହାର ସୁରକ୍ଷା ପାଇଁ ପାକିସ୍ତାନକୁ ସମର୍ଥନ କରିବାର ଏକ ବଡ଼ ଆବଶ୍ୟକତା। ଏକଥା ବୁଝା ପଡ଼ୁଥିଲେ ମଧ୍ୟ ଯେଉଁଠି ଆତଙ୍କବାଦୀ ମାନେ ନିରୀହ ଲୋକଙ୍କୁ ମାରିବା ଘଟଣା ସାମ୍ନାକୁ ଆସେ, ଆପାତତଃ ଏକ ଦେଶ ହିସାବରେ ଚାଇନା ଏଭଳି ଖୋଲାଖୋଲି ସମର୍ଥନରୁ ନିଜକୁ ଦୂରେଇ ରଖିବା ଶ୍ରେୟସ୍କର ଏବଂ ଏହା ହେବା ଉଚିତ। କିନ୍ତୁ ଏଇଭଳି ଘଟଣାରେ ଯେତେବେଳେ ହୁଆୱେ କମ୍ପାନୀର ସାଟେଲାଇଟ୍ ଫୋନ୍ ହଉ, ଅଲ୍ଟ୍ରାସେଟ୍ ଉପକରଣ ହଉ, ଏଇ ଯେଉଁ ଜିନିଷ ଗୁଡ଼ିକ ବରାମଦ ହେଲାଣି, ସମ୍ଭବତଃ ଆଗକୁ ଚାଲି ଏନ୍ଆଇଏ ଦ୍ୱାରା ଆଉ କ'ଣ ତଦନ୍ତରୁ ବାହାରୁଛି, ଏଥିରେ ଅନ୍ୟ କିଏ କିଏ ବି ସାମିଲ ରହିଛନ୍ତି, ସମ୍ଭବତଃ ଏସବୁ ଖୋଳତାଡ଼ ହେବା ପରେ ବୈଶ୍ୱିକ ସ୍ତରରେ ଏହାର ଏକ ବଡ଼ ଆଲୋଚନା ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଖୁଲାସା କରିବା ଭଳି ପଦକ୍ଷେପ ଭାରତ ନେଇପାରେ। ଆଗକୁ ଚାଲି ଏଥିନେଇ ଯେକୌଣସି ଅପଡେଟ୍ ଆସିଲେ ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।